ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ତ ଆମ ଇଣ୍ଟ୍ରୋ ଦେଖି ସାରିଲେଣି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ଆସି ପହଞ୍ଚି ଯାଇଥିଲା, ରୁଟି ସହ ଘୁଗୁନି ତରକାରୀ ଥିଲା। ତ ଫଟାଫଟ ତାକୁ ମୁଁ ଖାଇ ଦେଇଥିଲି। ଟେଷ୍ଟ ଆମର ବହୁତ ବଢ଼ିଆ ଥିଲା। ତାପରେ 10 ମିନିଟ୍ରେ ରେଡ଼ି ହେଇ ବାହାରି ଯାଇଥିଲୁ କଲେଜ ମଧ୍ୟ। ମୁଁ ଆମ ସାଇକେଲଟାକୁ ପେଲି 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 ଫାଇନାଲ୍ ପହଞ୍ଚି ଯାଇଥିଲୁ ଆମ କଲେଜରେ। ତାପରେ ପହଞ୍ଚି ଯାଇଥିଲେ ଫଟାଫଟ ଆମର ମ୍ୟାମ୍। ତାପରେ ଆଜ୍ଞା ଆମର କ୍ଲାସ୍ ସରିଯାଇଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ଗୋଟେ ସାଙ୍ଗ ପାଖରେ ଚୁନି ଧରି। ଚୁନିଟା ନେବାର କାରଣ ହେଉଛି ଆମର ଜାମୁକୋଳି ପାରି ଖାଇବାର ଥିଲା। ଟେକ୍ନୋଲୋଜି ଆଉ ବୁଦ୍ଧି ପ୍ରୟୋଗ କରି ବହୁତ ସାରା ଜାମୁକୋଳି ତୋଳି ଦେଇଥିଲୁ। ତାପରେ ଆସି ଆମର ପହଞ୍ଚି ଯାଇଥିଲେ ଛେଳି ସାଙ୍ଗମାନେ। ଆମେ ଯେହେତୁ ଖାଇମୁ, ତ ତାଙ୍କୁ ତ ଅବଭିୟସଲି ଦେବା ନା, ତ ଫଟାଫଟ ତାଙ୍କୁ ବି ଦେଇ ଦେଇଥିଲୁ। ତାପରେ ସରିଲା ପରେ କେତେ ସାରା ଜାମୁକୋଳି ଦେଖନ୍ତୁ ତୋଳିକି ଆଣିଛୁ। ଆଣି ସାରିଲା ପରେ ତା ସହିତ ଆଣିଥିଲୁ ଜଲଜିରା ଆଉ ଜାମୁକୋଳି। ତାପରେ ଫଟାଫଟ ଫଟାଫଟ ଧୁଆ ଧୁଇ କରିଦେଇଥିଲୁ ଦେଶୀ ଷ୍ଟାଇଲରେ। ଦେଖନ୍ତୁ ଆଉ ଧୁଆ।